କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ ସହରସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବଜାର ବ୍ରାଞ୍ଚରେ ଡେପୁଟି ମ୍ୟାନେଜର ଥିବା ଆଶୁତୋଷ ଆଚାର୍ଯ୍ୟଙ୍କୁ କୋଟି କୋଟି ଟଙ୍କା ଠକେଇ ମାମଲାରେ ଭୁବନେଶ୍ୱର ଇଓଡବ୍ଲ୍ୟୁ ଆଜି ଗିରଫ କରିଛି। ତାଙ୍କୁ ଆଜି ଫୁଲବାଣୀ କୋର୍ଟରେ ହାଜର କରିଛି ଇଓଡବ୍ଲ୍ୟୁ। ଇଓଡବ୍ଲ୍ୟୁର ଡିଏସ୍ପି ମନୋଜ କୁମାର ସାମନ୍ତ, ଜଣେ ଇନ୍ସପେକ୍ଟର ଏବଂ କନେଷ୍ଟବଳ ତାଙ୍କୁ ଭୁବନେଶ୍ୱରରେ ଜେରା କରିବା ପରେ ଫୁଲବାଣୀ କୋର୍ଟକୁ ଆଣି ହାଜର କରାଇଛନ୍ତି। ତାଙ୍କୁ ଇଓଡବ୍ଲ୍ୟୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରିଥିବା କୋର୍ଟର ସରକାରୀ ଓକିଲ ଦିଲ୍ଲୀପ କୁମାର ନାୟକ ପ୍ରକାଶ କରିଛନ୍ତି। ତେବେ ତାଙ୍କ ନାମରେ ଫୁଲବାଣୀ ଏସ୍ବିଆଇ ଆରବିଓର ରିଜୋନାଲ ମ୍ୟାନେଜର ପ୍ରଶାନ୍ତ କୁମାର ବେହେରା ଏତଲା ଦେଇଥିବା ପ୍ରକାଶ କରିଛନ୍ତି। ତେବେ ଗିରଫ ହୋଇଥିବା ଆଶୁତୋଷ ଆଚାର୍ଯ୍ୟ ଫୁଲବାଣୀଠାରେ ଏସ୍ବିଆଇରେ ଡେପୁଟି ମ୍ୟାନେଜର ଥିବା ସମୟରେ ସେ ଜାଲ କାଗଜପତ୍ର ବ୍ୟବହାର କରି ପ୍ରାୟ 8,01,87,000 ଟଙ୍କା ସ୍କାମ୍ କରିଥିଲେ। ଆଶୁତୋଷ ନିଜ ସମ୍ପର୍କୀୟଙ୍କ ସମେତ ମୋଟ 85 ଜଣଙ୍କ ନାମରେ ଜାଲ କାଗଜପତ୍ର ଜରିଆରେ ଋଣ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେଥିରୁ ଇଓଡବ୍ଲ୍ୟୁ କିଛି ଟଙ୍କା ଆଦାୟ କରିଥିବା ବେଳେ ବର୍ତ୍ତମାନ ତାଙ୍କ ନାମରେ 6,88,98,000 ଟଙ୍କା ସ୍କାମ୍ କରିଥିବା ଅଭିଯୋଗରେ ମାମଲା ରୁଜୁ କରିଛି ଇଓଡବ୍ଲ୍ୟୁ। ସେପଟେ ଏନେଇ ଏସ୍ବିଆଇ ରିଜୋନାଲ ମ୍ୟାନେଜର ପ୍ରଶାନ୍ତ ବେହେରା କୌଣସି ମତାମତ ଦେବାକୁ ମନା କରିଦେଇଥିଲେ।
ମୋ ନାଁ ଦୀପକ କୁମାର ନାୟକ। ମୁଁ ଏଠି ଅଛି ଆସିଷ୍ଟାଣ୍ଟ ପବ୍ଲିକ ପ୍ରସିକ୍ୟୁଟର ଅଛି ଏସଡିଜେଏମ୍ କୋର୍ଟରେ। 3/4/2023ରେ ଷ୍ଟେଟ୍ ବ୍ୟାଙ୍କ ଫୁଲବାଣୀ ବ୍ରାଞ୍ଚର ରିଜନାଲ ମ୍ୟାନେଜର ସିଏ ଗୋଟେ ଇଓଡବ୍ଲ୍ୟୁ ଏସ୍ପିଙ୍କୁ ଲେଖି ଜଣାଇଥିଲେ ଯେ ଫୁଲବାଣୀ ବ୍ରାଞ୍ଚରେ ଗୋଟେ ଫ୍ରଡ୍ ହୋଇଛି। ସେଥିରେ କିଛି ଲୋନ୍ ଆଉ କିଛି ପେନସନ ଲୋନ୍ ହିସାବରେ କିଛି 8,01,87,000 ଟଙ୍କା ହେଇଛି ବୋଲି ସେ କମ୍ପ୍ଲେନ୍ ଦେଇଥିଲେ। ସେଥିରୁ କିଛି ରିକଭରି ହେଲା ଆଉ 6,88,98,000 ଟଙ୍କା ରିକଭରି କରିବା ବାକି ଅଛି। ସେଥିରେ ଆକ୍ୟୁଜ ହେଉଛନ୍ତି ଆମର ଆଶୁତୋଷ ଆଚାର୍ଯ୍ୟ। ତାଙ୍କ ଯାହା ନାଁ ଆଲିଗେସନ ହେଇଛି, ସିଏ ଡେପୁଟି ମ୍ୟାନେଜର ଥିଲେ ଫୁଲବାଣୀ ବ୍ରାଞ୍ଚରେ। ସେଇ ସମୟରେ ସେ କିଛି ଫ୍ରଡ୍ କରିଛି ବୋଲି ତାଙ୍କ ନାଁରେ ଆଲିଗେସନ ଅଛି। ଏସ୍ପିଙ୍କର କହିବା ଅନୁଯାୟୀ ସିଏ ଆମର ମାନ୍ୟବର ଏସଡିଜେଏମ୍ କୋର୍ଟକୁ ଜଣାଇଛନ୍ତି। ଆଉ ସେଇଠି ତାଙ୍କର ବର୍ତ୍ତମାନ ସେକ୍ସନ ଲାଗିଛି 409, 420, 467, 468, 471, 120B IPC read with section 66 IT Act। ଏହାର EOW PS case number ହେଲା 14 ଅନ୍ ଡେଟେଡ୍ 3/4/2023। ଏଇଠି ସବୁ ପ୍ରାୟ ସବୁ ନନ୍ ବେଲେବଲ୍ ଅଫେନ୍ସ ଅଛି, ଯେଉଁଥିରେ କି କ୍ରିମିନାଲ ବ୍ରିଚ୍ ଅଫ୍ ଟ୍ରଷ୍ଟ, ଯେହେତୁ ସିଏ ଗୋଟେ ବ୍ୟାଙ୍କ ମ୍ୟାନେଜର ଯେ ସେ ଅଛନ୍ତି, ସିଏ ଠକିଛନ୍ତି ବ୍ୟାଙ୍କକୁ, ତା ସହିତ ଚିଟିଂ ଅଛି ଆଉ ଫୋର୍ଜରୀ ଅଛି, ଆଉ 468 forgery for cheating, ଆଉ ପନିସମେଣ୍ଟ ଫର୍ କ୍ରିମିନାଲ କନ୍ସପିରେସି, ଷଡ଼ଯନ୍ତ୍ର କରିଛନ୍ତି ଲୋନ୍ ପାଇଁ, ସେଥିପାଇଁ ମଧ୍ୟ ସେ ସବୁ ପନିସମେଣ୍ଟ ସବୁ ଅଛି। ଅଭିଯୋଗ ଆଣିଥିଲେ ପ୍ରକାଶ କୁମାର ବେହେରା, ସେ ଅଛନ୍ତି ରିଜନାଲ ମ୍ୟାନେଜର। ଏବେ ତ ସେଇ ସୁଦ୍ଧା ଜଣାପଡ଼ିନାହିଁ କିଛି। ତ ସେ ଇଓଡବ୍ଲ୍ୟୁ ଦେଇଦେଲା ପରେ ଏବେ 14 ଡେଜ୍ ସେ ରିମାଣ୍ଡରେ ଯିବେ, ତାପରେ ସେ ଇନଭେଷ୍ଟିଗେସନ୍ ଆରମ୍ଭ ହେବ ଆଉ ତା ଜଣାପଡ଼ିବ ଯେ କିଏ କିଏ ଭିତରେ ଅଛନ୍ତି ସବୁ। ଓନ୍ଲି ଜଣଙ୍କ ନାଁ ହିଁ ଅଛି ସେ ଭିତରେ ଏବେ, ଆଉ ଜଣାପଡ଼ିବ ପରବର୍ତ୍ତୀ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ମୋ ନାଁ ହେଉଛି ରାଜୀବ କୁମାର ପ୍ରଧାନ। ମୁଁ ୟାଙ୍କର ନାଁ ହେଉଛି ଆଶୁତୋଷ ଆଚାର୍ଯ୍ୟ। ଆଉ ସେ ଷ୍ଟେଟ୍ ବ୍ୟାଙ୍କରେ ଥିଲେ, ଚାକିରି କରୁଥିଲେ। ଆଉ ସେ ସେଇ ସମୟରେ ସେ as per the prosecution allegation ଯେ ସେ କିଛି ଟଙ୍କା ଏପଟ ସେପଟ କରିଥିଲେ। ଆଉ ଯେଉଁ ଟଙ୍କା ଗୁଡ଼ା କି ଲୋନ୍ ଦେଇଥିଲେ, ସେମିତି ଲୋକ ନଥିଲେ ବୋଲି ପ୍ରୋସିକ୍ୟୁସନର ରିପୋର୍ଟ ଅନୁସାରେ ବା ଏଫଆଇଆର୍ ଅନୁସାରେ। ଆଉ ବର୍ତ୍ତମାନ ସେଥିରେ ସେ ପ୍ରାୟ 8,88,00,000 ଟଙ୍କା ଉପରେ ସେ ଲୋନ୍ ଦେଇଥିଲେ। ସେଥିରୁ 1 କୋଟି କେତେ ଲକ୍ଷ ଟଙ୍କା ଏମିତି ସେଟାକୁ ପେମେଣ୍ଟ ହେଇଯାଇଛି। ଆଉ ବାକି 6 ଲକ୍ଷ, 6 କୋଟି କେତେ ଲକ୍ଷ ଏମିତି ସେତିକି ବାକି ଅଛି। ସେତିକି ଉପରେ ହିଁ ଏଇ କେସ୍ଟା ହେଇଛି। ତାଙ୍କୁ ବର୍ତ୍ତମାନ ଏସଡିଜେଏମ୍ କୋର୍ଟରେ ଫରୱାର୍ଡ଼ କରାହେଉଛି। ସେକ୍ସନ୍ ହେଉଛି 420, 468, 471 ଆଉ 409 ଆଉ 34 IPC ଆଉ ରିଡ୍ ୱିଥ୍ 66C। ନାଇଁ, ଆମେ ତ ଇଏ କରୁଛୁ ଯେ ତାଙ୍କୁ ବେଲ୍ରେ ଦିଆଯାଉ ବୋଲି ଆମେ ଆଜି ଆପ୍ଲାଏ କରିଛୁ। କିନ୍ତୁ ବେଲ୍ ପାଇବା ବୋଲି ତ ଆମେ ଆଶା କରିକି ବେଲ୍ ପକେଇଛୁ। ଆଉ କିନ୍ତୁ କଥା ହେଉଛି କ'ଣ ନା, ଯେଉଁ ସେକ୍ସନ୍ ଲାଗିଛି ଏବଂ ଯେତିକି ଟଙ୍କାର ଇଏ ଅଛି, ତେଣୁକରି ସେଇଟା କିଛି କହିହେବନି। ସେ ମାନେ ଆଜି ବେଲ୍ ମିଳିବାଟା ଟିକେ କଷ୍ଟକର।
ଫୁଲବାଣୀରୁ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।